ପ୍ରଥମେ ଟାଇଗର ଶ୍ରଫ ଆଉ ଏବେ ଜିମ୍ ଟ୍ରେନର। ନିଜକୁ ଫିଟ୍ ରଖୁ ରଖୁ ଜିମ୍ ଟ୍ରେନରଙ୍କ ପ୍ରେମରେ ପଡ଼ିଗଲେ। ଆଉ ତାଙ୍କ ମନରେ ଏବେ ନାହାନ୍ତି ଟାଇଗର ଶ୍ରଫ, ଏବେ ଅଛନ୍ତି ଜିମ୍ ଟ୍ରେନର। ନିଜକୁ ନିଜେ ଫିଟ୍ ରଖିବା ସହ ମନକୁ ମଧ୍ୟ ଫିଟ୍ ରଖିଛନ୍ତି ଦିଶା ପାଟନୀ। ବଲିଉଡର ସବୁଠାରୁ ଫିଟ୍ ଅଭିନେତ୍ରୀ ଦିଶା ପାଟନୀଙ୍କ ସୁନ୍ଦରତାର ଯାଦୁ ତ ଆପଣମାନେ ଦେଖିସାରିଥିବେ। ସବୁଦିନ ସୋସିଆଲ ମିଡିଆରେ ଦିଶାଙ୍କ ସେକ୍ସି ଲୁକ୍ସ ସବୁ ଫ୍ୟାନ୍ସମାନଙ୍କୁ ଘାଇଲା ମଧ୍ୟ କରୁଛି। ଆଉ ଏବେ ଦିଶାଙ୍କ ସେକ୍ସି ଲୁକ୍ସ ସହ ତାଙ୍କ ଲଭ୍ ଲାଇଫ୍ ମଧ୍ୟ ଏବେ ବେଶ୍ ଚର୍ଚ୍ଚାରେ। କେବେ ଟାଇଗର ଶ୍ରଫଙ୍କ ସହ ରିଲେସନରେ ଥିବା ଦିଶା ଏବେ ଜଣେ ହ୍ୟାଣ୍ଡସମ୍ ହଙ୍କଙ୍କ ସହ ଭାଇରାଲ ହେଉଛନ୍ତି। ସେହି ହ୍ୟାଣ୍ଡସମ୍ ହଙ୍କଙ୍କ ପାଇଁ ଏବେ ପାଗଳ ଦିଶା ପାଟନୀ। ଟାଇଗରଙ୍କୁ ଛାଡି ଦିଶା ଏବେ ଯେଉଁ ମିଷ୍ଟର ମେନ୍ଙ୍କ ସହ ଭାଇରାଲ ହେଉଛନ୍ତି, ସେ କିଏ ବୋଲି ଆପଣମାନେ ଜାଣିବାକୁ ଚାହୁଁଥିବେ। ତେବେ ସେହି ମିଷ୍ଟର ମେନ୍ଙ୍କର ନାମ ହେଉଛି ଆଲେକ୍ଜାଣ୍ଡାର ଏଲେକ୍ସ। ତେବେ ଆଲେକ୍ଜାଣ୍ଡାର ଯେତିକି ହ୍ୟାଣ୍ଡସମ୍, ସେତିକି ଫିଟ୍ ମଧ୍ୟ। ଦିଶାଙ୍କର ଇନଷ୍ଟା ଆକାଉଣ୍ଟରେ ଆଲେକ୍ଜାଣ୍ଡାରଙ୍କ ସହ ତାଙ୍କର ଅନେକ ଫଟୋ ଦେଖିବାକୁ ମିଳିଯିବ। ଆଲେକ୍ଜାଣ୍ଡାର ହେଉଛନ୍ତି ଦିଶାଙ୍କର ଜିମ୍ ଟ୍ରେନର। ଦୁଇ ଜଣ ସବୁବେଳେ ସାଙ୍ଗ ହୋଇ ଏକ୍ସରସାଇଜ କରନ୍ତି। ସର୍ବିଆରେ ରହୁଥିବା ଆଲେକ୍ଜାଣ୍ଡାର ଜଣେ ଭଲ କଳାକାର ମଧ୍ୟ। କିନ୍ତୁ ଆକ୍ଟିଂ ଠାରୁ ଆଲେକ୍ଜାଣ୍ଡାର ଅଧିକ ନିଜ ଫିଟନେସ୍ ଉପରେ ଧ୍ୟାନ ଦିଅନ୍ତି। ଯଦି ଦେଖିବା, ଆଲେକ୍ଜାଣ୍ଡାରଙ୍କ ଇନଷ୍ଟାରେ ମଧ୍ୟ ଦିଶା ଏବଂ ତାଙ୍କର ଅନେକ ଫଟୋ ଦେଖିବାକୁ ମିଳେ। ଆଲେକ୍ଜାଣ୍ଡାରଙ୍କ ଫିଟନେସ୍ ପାଇଁ ତାଙ୍କ ପଛରେ ପାଗଳ ଏବେ ଦିଶା ପାଟନୀ। ସବୁଆଡ଼େ ଏକା ସାଙ୍ଗରେ ଯାଉଥିବାର ଦେଖାଯାଉଛି। ଏହି ଦୁଇ ଜଣଙ୍କ ଭିତରେ ଏବେ ଲଭ୍ କେମିଷ୍ଟ୍ରିର ସୁନ୍ଦର ବଣ୍ଡିଂ ଦେଖିବାକୁ ମିଳୁଛି। ତେବେ ଏହା ପ୍ରେମ ନା ଖାଲି ସାଙ୍ଗ, ତାହା ଜାଣିବାକୁ ଆହୁରି ସମୟ ରହିଛି। ତେବେ ଏଥିରୁ ଯାହା ଜଣାପଡୁଛି, ଦିଶାଙ୍କର ଫିଟନେସ୍ ରାଜ ହେଉଛନ୍ତି ଆଲେକ୍ଜାଣ୍ଡାର। Bureau report, Odisha Bhaskar.
ଆପଣଙ୍କ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଗୁଡ଼ିକୁ ସୁଲଭ ମୂଲ୍ୟରେ ଉପଲବ୍ଧ କରାଉଛି ଜେପି ପ୍ରଡକ୍ଟସ୍। ଆଉ ଆମେ ଯୋଗାଇ ଦେଉଛୁ ସବୁଠାରୁ ବେଷ୍ଟ କ୍ୱାଲିଟି ପ୍ଲାଷ୍ଟିକ୍। କଥାରେ ନୁହେଁ, କାମରେ ବିଶ୍ୱାସ ରଖୁ। ଜେପି ପ୍ରଡକ୍ଟସ୍, ଏକ ଅତୁଟ ବନ୍ଧନ ଯୁଗ ଯୁଗର।